Good morning. ଆଜି ସକାଳୁ ଉଠିକିରି ଦାଦା ସାଙ୍ଗରେ ଗୋଟେ ଟୁର୍ରେ ଆମେ ବାହାରିଲୁଣି। ଦେଖେଇବୁ ଛୋଟିଆ ଛୋଟିଆ ଭିଡ଼ିଓ କରିକି କାହିଁ ଯାଉଛୁ। ଆଉ ଲେଟ୍ ହେଇଗଲାଣି, ଯିବା। ଏତିକି ସ୍ପିଡ଼ରେ ଗଲେ ଆମେ ପହଞ୍ଚି ପାରିବା ନା? ନା ଓ ଜୋର ଯିବା ନାହିଁ ନା? ଯିବା ତାହେଲେ ସେଇ ଧାନ ମେସିନ୍ଟା ହିଁ କାଟିବା ପାଇଁ। ସବୁଆଡ଼େ ପାଚିଗଲା, ଏକାଥରେ ପାଚିଗଲା। ଦୀର୍ଘ ଘଣ୍ଟେ ଗାଡ଼ି ଚଲେଇକି ଆମେ ପହଞ୍ଚିଛୁ ଓଡ଼ିଆ ଘାଟି ଉପରେ। ତ ମୁହଁଟା ଶୁଖିଗଲା, ଭେସଲିନ୍ ମାରୁ। ଆହୁରି ଆଗକୁ ଯିବାର ଅଛି। ଆମ ଘାଟି ଉପର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ସେଇ ଆରମ୍ଭ କଲାବେଳକୁ କାହିଁ ଯାଉଛୁ କହିଦେଇଥିଲି, ସେଇଟା କୁଆଡ଼େ ଯାଉଛୁ ଆଡ଼ଜଷ୍ଟ ଗାଡ଼ି ଯାଉଛି।
ସେଟା ଶୁଖିଲା ଅଛି, ସେଇଟା ଆଗେ କାଟିବା ନା, ତାପରେ ବେଡ଼ାଟା ଡେରି ଅଛି ଟିକେ, ଆଉ 8-10 ଦିନ।
ଏଠି ଅନଉନୁ, ସକାଳୁ ପଳେଇ ଆସିଛୁ ଦାଦାଙ୍କ ସାଙ୍ଗରେ। କି ପାଇଁ ଗୋ? ଧାନ କଟା ଲୋକ ଦେଖିବା ପାଇଁ। ଅଲଗା ଜାଗା, ନୂଆ ଜାଗା ଦେଖୁଛୁ। ଆଉ ଏଇଟା ହେଲା ଗୋଟେ ଗୋଟ୍ ଫାର୍ମ। ଫାର୍ମ କହିଲେ ଏଠି ଛେଳି ରଖା ହେଇଛି। ଏଇଠି ଛେଳି ଅଛନ୍ତି, କାଠରେ ବନା ହେଇଛି, ତଳେ ତାଙ୍କ ପଟି ସବୁ ପଡୁଛି। ୱେଲ୍ ଅର୍ଗାନାଇଜଡ। ପାଠ ନ ପଢ଼ିଲେ ବି ଆଇଡ଼ିଆ ଅଛି। କାମ ସରିଲା, ପଳେଇ ଆଇଲୁ। ଯେତିକି ଭାବିକି ଆସିଥିଲୁ ସେତିକି କାମ ହେଲାନି ନା, ପେଣ୍ଡିଂ ଟିକେ ରହିଗଲା। ବର୍ତ୍ତମାନ ପଳେଇବା। ଆଉ ଗୋଟେ ପାହାଡ଼ ଜାଗା ବହୁତ ବଢ଼ିଆ ପିକନିକ୍ ଫିକନିକ୍ କରିବା ପାଇଁ। ଏଇଠି ଗୋଟେ ନଳକୂଅ ଅଛି। ନଳକୂଅଟା ବଡ଼ କଥା, ବିଚିତ୍ର କଥା ନାହିଁ। ଏପଟେ ସବୁଆଡ଼େ ହୁଡ଼ି, ସବୁଆଡ଼େ ହୁଡ଼ି, ପାଖରେ ଗୋଟେ ବି ଗାଁ ନାହିଁ। ବୋଧେ ଏଇଠି ଜୀବଜନ୍ତୁ ପାଣି ପିଇବା ପାଇଁ ଏଇଟା ବସା ହେଇଛି। ଆଉ ରାସ୍ତାରେ ଛୋଟ ଛୋଟ ବ୍ରେକ୍ ନେଇକି ଯାଉଛୁ। ସକାଳୁ କିଛି ଖାଇନାହିଁ, ଏବେ ଗଲେ ଖାଇବୁ। ଯାହା ହଉ ଦାଦା ଏତେ ଦୂର ପଳେଇ ଆସିଲା ବସିକିରି। ବଥା ହେଉଛି ଅଣ୍ଟା ଫଣ୍ଟା? ଧୀରେ ଧୀରେ ରେଷ୍ଟ ନେଇ ନେଇ ଅଟକି ଅଟକି ଯିବା। ଆଉ ଏଇଠି ଦାଦା ବରା ଖାଉଛି, ପଳେଇ ଆସିଛୁ। ଏଟା କି ଛକ? ଠାକୁରଡିହି ଛକ ନାଇଁ ନା? ଏଇଟା ମୋ ଜଣା ପଡୁଛି, ଦେଖମି କୋଉ ନାଚି ପୁରା। ଆମେ ଏବେ ପହଞ୍ଚି ଯାଇଛୁ ସାନ ଘାଗରା। ସେଇଠି ବୋଟିଂ ଫୋଟିଂ ହୁଏ। ବାହାରୁ ବାହାରୁ ଦେଖିକି ପଳେଇବା। ଆଉ ଶିବ ମୂର୍ତ୍ତିଟା ଭଲ ଦେଖାଯାଉଛି ନା? କ୍ୟାମେରା ଠିକ ନାହିଁ, ଧୀରେ ଧୀରେ ଭଲ କ୍ୟାମେରା ଗୋଟେ ଆଣିକି କରିବା। ଯିବା କି? ପଳେଇବା, ଚା ପିଇଦବା। କେଉଁଝର ପହଞ୍ଚି ଯାଇଛୁ, ପୁଣି ଦାଦାଙ୍କୁ ଓହ୍ଲେଇ ଦେଇଛି। ଏମିତି ଓହ୍ଲା ଓହ୍ଲି ଓହ୍ଲେଇ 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 ଗଲେ ଅଣ୍ଟା ବଥା ହେବନି। ଆଉ ତିନି ଚାରି ଥର ବ୍ରେକ୍ ନେଇଗଲୁଣି, ଏବେ ସିଧା ଘରକୁ ପଳେଇବା। ଫାଇନାଲି ଘରକୁ ପହଞ୍ଚି ଆସିଛୁ। ଟିକେ ଭୟ ଲାଗୁଥିଲା କାଳେ ଗାଡ଼ି କ'ଣ ହେବ, ପାହାଡ଼ିଆ ରାସ୍ତା, ମେଣ୍ଟାଲ ଫେଣ୍ଟାଲ ବାହାରି ଯାଇଥିଲା। ଦାଦା ପେସେଣ୍ଟ ଲୋକ, ତଥାପି ନେଇକି ଯାଇଥିଲି। ଯାହା ହଉ, ଦାଦାଙ୍କ ବିଶ୍ୱାସକୁ ମାନିତେ ପଡ଼ିବ। ମୋର କିଛି ହେବନି, କିଛି ହେବନି, ହେବନି, ଆଉ କିଛି ହେଲା ବି ନାହିଁ। ନିଜ ଉପରେ ଭରସା ରହିବା ଦରକାର। ଆଉ ଗାଧୁଆ ପାଧୁଆ ସରିଗଲା, ଏବେ ଖାଇବା। କ'ଣ ରୋଷେଇ ହେଇଛି ଦେଖିବା। ଇଏ ଭଜା, ଏଇ ଭଜା। ଆରେ ଆରେ, ଇଏ କୋବି ଶାଗ। ଏଇନା ଶୀତ ଦିନ, ସମସ୍ତଙ୍କ ବାଡ଼ିରେ ଥିବ ଗାଁରେ। ଇଏ ଲାଉ, ଶାଗ, ଲାଉ ଭଜା, ବ୍ରେଡ଼ ଚପ୍ ଛୁଆମାନଙ୍କ ପାଇଁ ଆଣିଥିଲୁ, ସେମାନେ କେଉଁଝର ପଳେଇଛନ୍ତି। ଖାଇଦେବା। ଏବେ ଜୋମାଟୋରୁ ଗୋଟେ କଲ୍ ଆସିଥିଲା, କହୁଛି ଆପଣ ସୁମନ ସର କହୁଛନ୍ତି? ଆଜ୍ଞା। ଆଉ ଆପଣ କେବେ ଆପ୍ଲାଏ କରିଥିଲେ ଜୋମାଟୋରେ? ମୁଁ ପ୍ରାୟ କେବେ କରିଥିଲି ଗତ ବର୍ଷ ଆଡ଼େ। ମାଇଣ୍ଡ ଟିକେ ଡାଇଭର୍ଟ ରହୁଥିଲା, ଏଠି ପଳେଇବି, ସେଠି ପଳେଇବି, ସେଠି ପଳେଇବି, ଏମିତି ସେଥିପାଇଁ ଆପ୍ଲାଏ କରିଦେଇଥିଲି। ଆଉ ଆପଣ ଜୋମାଟୋରେ ଜବ୍ କରିବା ପାଇଁ ଇଚ୍ଛୁକ ନା? ସେ କହୁଛି ତାପରେ କାରଣ ଜାଣିପାରେ କି? ଯେମିତି ମୋ କାରଣ ଜାଣିଲେ ସେ ସଲ୍ଭ କରିଦେବ। ଆରେ ନିଜର ପ୍ରୋବ୍ଲେମ୍ ନିଜେ ହିଁ ସଲ୍ଭ କରିବା ପାଇଁ ତ ମୁଁ ଏଇଠି ବସିଛି, ସେ ସଲ୍ଭ କରିଦେବ। ଗୋଟେ ବାବୁମାନେ କେଉଁଝର ପଳେଇଥିଲେ, ଯାଇକି ଛକରୁ ନେଇ ଆସିବା, ଆସିଲେନି।
ବଡ଼ ବାବୁ, ଆଉ ଥରେ ବାପାର ଯିବୁ, ଅଟୋରେ ବସେଇ ଦେଇ।
ଗାଡ଼ି ଖେନା।
ତୁମେ କ'ଣ ପାଇଁ ପଳେଇ ଆସିଲ ତାହେଲେ?
ସେଇପାଇଁ।
ହଁ?
ସେଥିପାଇଁ ସଫା କରି।
ଆଉ ତମେ କାନ୍ଦୁଥିଲ କି ସେମାନେ?
ସେଇପାଇଁ।
ହଁ?
ଫୁଟି ଖାଇବେ ମନା କରୁଛି ଗାଣି ବାହାରୁ।
ବାବୁଟା ମା ଇଏ ଦେଇଦେଲା ତାଙ୍କୁ। ଆଖି ବନ୍ଦ କରିଦେ, ଆଖି ବନ୍ଦ। ଟିକେ କୁରକୁରି ଦେଇଦେଲା ସାନ ବାବୁକୁ ତ। ଏଇଟା ନେ, ଚିନି ବାଦାମ, ନଡ଼ିଆ କୁରା, ଏଇଟା କି ଏଇଟା ଇଏ ଯାହା ଖାଇବୁ ଖା, କାନ୍ଦନେ କାନ୍ଦନେ। ଘରୁ ପଳେଇ ଆସିଲିଣି। ରାସ୍ତାରେ ଚାଲି ଚାଲି ଆସିଲା ବେଳକୁ ଫୋନ୍ଟା ଏମିତି ଧରିକି ଆସିବାଟା ଏତେ ଲାଜ ଛାଡ଼ିନି, ଧୀରେ ଧୀରେ ଛାଡ଼ିବ। ଟ୍ରାଇପଡ଼୍ ବି ନାହିଁ, ଫୋନ୍ଟା ହାତରେ ଧରିକି ସବୁବେଳେ କହିଲା ବେଳେ ପିଲାଟା ତା ଆଗରେ କିଛି କହୁନଥିଲା, ଏଥର କ'ଣ ଫୋନ୍ଟା ଏମିତି ଅନେଇକି ଯାଉଛି, କିଏ କିସ କହିବେ। ଆଉ ଦୁଇ ତିନିଟା ଖଣ୍ଡେ ଲାଇନ୍ ଅଛି, ସେଇଟା ଦୂର ହେଇଯାଉ ବାସ୍, ତାପରେ ଫ୍ରି ଲାଗିବ। ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି। ଆଜି ମେଘୁଆ ବି କରିଛି, ପବନ ବହୁଛି। ସ୍କିନ୍ ବହୁତ ଜଲ୍ଦି ଜଲ୍ଦି ଡ୍ରାଏ ହେଇଯାଉଛି। ହାତରେ ଧରିକି ଭିଡ଼ିଓ ବନେଇବା ଟିକେ କଷ୍ଟ ଲାଗୁଛି। ଟ୍ରାଇପଡ଼ ଗୋଟେ ମଗେଇଛି, ଆରାଇଭ୍ ହେଇନି କେତେ 9 ଦିନ ପରେ, 9 ଦିନ ପରେ ଆସିବ। ଆଉ ହଉ, ଯାହା ବି ହଉ, ଏକ୍ସପିରିଏନ୍ସ ତ ହେଇଯିବ ସେଇ ଟାଇମ୍ ଭିତରେ। କ୍ୟାମେରାକୁ ନେଇକି ଟିକେ କଥା କହିବା। ମୁଁ ଏଯାଏଁ କ୍ୟାମେରାକୁ ଅନଉ। ସନ୍ଧ୍ୟା ତ ହେଇନାହିଁ, ତଥାପି ଆଜି ପାଗ ଟିକେ ବେଶୀ କୋହଲା କରୁଛି। ଘରକୁ ପଳେଇବା। କୁକୁଡ଼ା ଭର୍ତ୍ତି ହେଇଗଲେ, ତାଙ୍କୁ ଚେକ୍ ମାରିଦେଲି। ସେପଟେ ଦୋକାନରେ ଚେକ୍ ମାରିଦେଲି। ତାପରେ ବ୍ୟାଗରେ ଚାର୍ଜର ଫାର୍ଜର ପ୍ୟାକ୍ କରିଦେଲି। ଆଉ କ'ଣ ବାକି ରହିଲା? ଆଉ କିଛି ନାହିଁ। ମୋ ଦୋକାନ ଚେକ୍ ମାରିବି, ଚାଲିଲି। ତାପରେ ଦେଖିବା। ପଳେଇ ଆସିଲା ପରେ ସିଧା ରୋଷେଇ ଘରେ ଏଣ୍ଟ୍ରି। ଚୁନା ପିଠା ପାଇଁ ଚୁନା ଏଠି ବନା ଚାଲିଛି। ମୋର ଏଠି ଚା ବସିଛି। ଲୋକମାନେ କହିବେ, ଯାହା କରୁଛୁ ପାଣି ପିଇଲେ ବି କ'ଣ ଦେଖାଉଛୁ। ଲୋକମାନଙ୍କ କଥା ନ ଶୁଣିବା ପାଇଁ ତ ମୁଁ ଭିଡ଼ିଓ ବନଉଛି। ରୋଷେଇ ରୁମ୍ରେ ମୁଁ ମୋ ଜାଗା ନେଇଯାଇଛି। ମାଆକୁ ଟିକେ ସାହାଯ୍ୟ କରିବା, ସାହାଯ୍ୟ ବାହାନାରେ ମୋର ଭିଡ଼ିଓଟା ବନେଇଦେବି। ଆଉ ଭଉଣୀ ଥିଲା, ସେ ତ କରୁଥିଲା, ସେ ତ ବାହା ଫାହା ହେଇଗଲାଣି। ବର୍ତ୍ତମାନ କିଛି ନାହିଁ, ପରିବା ଫରିବା ଟିକେ କାଟି କୁଟା ଦେବା। ଶୀତ ଦିନ, ଜଲ୍ଦି ତରକାରୀ ହେଲେ ଜଲ୍ଦି ଖାଇଦେବା ଆଉ। କଟାକଟି ସାରି ଦେଇଛି। ବର୍ତ୍ତମାନ ମାଆର କାମ ଆଉ ରୋଷେଇ କରିବ ଆଉ। ସନ୍ଧ୍ୟାବେଳେ ଭିଡ଼ିଓ ଏଣ୍ଡ କରିବା କଥା ନୁହଁ, ଆଉ ଟିକେ ଲେନ୍ଦି କରିବା କଥା, କିନ୍ତୁ ଯେତେବେଳକୁ ମୁଁ ସର୍ଟକଟ୍ ମାରିକିରି ଭିଡ଼ିଓ ଅପଲୋଡ଼ କରୁଛି, ଏତେ ଟାଇମ୍ ନେଉଛି ଅପଲୋଡ଼ ହେବା ପାଇଁ, ଜିଓ ନେଟୱାର୍କ ଘରେ ରହୁନି, ସେଥିପାଇଁ ଜଲ୍ଦି ହିଁ ସାରିତେ ପଡ଼ୁଛି। ଆଜି ଭିଡ଼ିଓରେ ବାସ୍ ସେତିକି। ତତଲା ଗୁଣ ପଳେଇ ଆସୁଛି, ସେଥିପାଇଁ ମୁଁ କମ୍ପ୍ଲିଟ୍ କରିପାରୁନି, ଭଲସେ ଏଣ୍ଡିଙ୍ଗଟା କରିପାରୁନି। ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ କାଲି ସକାଳେ। ଟାଟା, good night.